ଗಂ ଗଣପତେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ମାତୃପିତୃ ଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସିଂହ ରାଶିର କିଛି ଭାଇମାନେ କ୍ୱେଶ୍ଚିନ୍ କରିଛନ୍ତି, କମେଣ୍ଟରେ ଦେଖିଦେବେ। ସିଂହ ରାଶିର ଗୋଟେ କାଲକାଟା ହାଇକୋର୍ଟ ବେଲ୍ ହେଇକି ଆସିଲା। କହିଲା, କ'ଣ ଗୁରୁଜୀ? କ'ଣ ହେଲା? ନାଇଁ, ଏମିତି ଏମିତି କଥା। ମୁଁ କହିଲି, ଗୋଟେ କାମ କର, ଯେତେବେଳେ ରାହୁର ଚଳନ ମୀନ ରାଶିକୁ ହେଇଥିଲା, ସିଂହ ରାଶିର ଅଷ୍ଟମକୁ, କ'ଣ ରାଶିଫଳ କୁହା ହେଇଥିଲା ଟିକେ ବାହାର କର ଆଉ ଦେଖ। ନାଇଁ, ଆପଣ ତ ଅଷ୍ଟମସ୍ଥ ରାହୁ ଭଲ କହିଥିଲେ। ହଁ, ଅଷ୍ଟମସ୍ଥ ରାହୁ କାରକ ଭଲ ଫଳ, ଠିକ ଅଛି, ବହୁତ ଭଲ ଦିଏ। କିନ୍ତୁ ଯଦି ଏ ସମୟରେ ରାହୁ ମହାଦଶା ଚାଲିଛି, ଅଷ୍ଟମ ସ୍ଥାନ ବାଧକ ସ୍ଥାନ, ବାଧା ଦେବ। ଏବଂ ଭଲ ଭାବରେ ଦେଖ, ହିନ୍ଦୀ ଚ୍ୟାନେଲରେ ବି, ଓଡ଼ିଆ ଚ୍ୟାନେଲରେ ବି, ଇଂଲିଶ ଚ୍ୟାନେଲରେ ବି ରାହୁ ଗୋଚରର କମନ ଫଳ ଥିଲା କୋର୍ଟ କଚେରୀ ମାଲି ମକଦମା, ପୁରୁଣା କେସ୍ ଉଗରିକି ବାହାରିବ, କିଛି ଲୋକ ଝଗଡ଼ା ଝଞ୍ଝଟ ଝମିଲାରେ ପଶିବେ। ଯେଉଁମାନେ ଆଗରୁ ଲିଗାଲ ଇଲିଗାଲ ଋଣ ଇତ୍ୟାଦିରେ ପଡ଼ିଛନ୍ତି, ସେମାନଙ୍କର ଅଷ୍ଟମସ୍ତ ଦିଏ କୋର୍ଟ କଚେରୀ ମାଲି ମକଦମା। ତ ବେଲ୍ ହେଲା, ଜେଲ୍ ହେଲା, କ'ଣ ହେଇଗଲା ସେଇଠୁ? କିଛି ଅସୁବିଧା ନାହିଁ। ପ୍ରଶ୍ନ ଥିଲା ଯେ ଆଗକୁ ଫସିବି ନା ଫସିବିନି? ତା ଉତ୍ତର ହେଲା ଯେ ଫସିବୁ। ଏମିତି କାହିଁ କହୁଛନ୍ତି ଗୁରୁଜୀ? ଦେଖ, ଇଏ ସିଂହ ରାଶିର ମାଲିକ ନିଜଠାରୁ ସପ୍ତମକୁ ଶନି ସହିତ ଯିବ, ଏତିକି ତ ଠିକ ଅଛି। ତାପରେ ରାହୁ ଗ୍ରାସ କରିବ କୋଉଠି? ଅଷ୍ଟମ ସ୍ଥାନରେ ଲଗ୍ନାଧିପତି ଗ୍ରହଣ ହବ। ୟାଠୁ ପେନଫୁଲ ଏଫେକ୍ଟ କ'ଣ ଅଟେ? ମନେ ପକ, ଲାଷ୍ଟ ଟାଇମ୍ କନ୍ୟା ରାଶିର ଅଷ୍ଟମରେ ଗ୍ରହଣ ଲାଗିଥିଲା, ଦ୍ୱାଦଶାଧିପତି ଅଷ୍ଟମ ରାଜ୍ୟ ହେବାର ଥିଲା। ବହୁତ ଗୁଡ଼ିଏ କନ୍ୟା ରାଶି ମରିଛନ୍ତି। ହଁ, ଅବଶ୍ୟ they are wrong deed, illegal works, physical disability, ଅନ୍ୟ ବି ଦୋଷ ଥିଲା, ମାର୍କେଶର ମହାଦଶା ଅନ୍ତର୍ଦଶା ଥିଲା, ଗଲେ। ସିଂହ ରାଶିର ଅଷ୍ଟମରେ ସୂର୍ଯ୍ୟ ଗ୍ରହଣ ମୀନ ରାଶିରେ, ସେଠି କ'ଣ କୁହାଯିବ? କହିବି ବଞ୍ଚିଯିବୁ, ତୋର କିଛି ହବନି ବୋଲି। ତା ସହିତ ରାହୁର ମହାଦଶା ଚାଲିଛି। ଦି ତିନିଟା କେସ୍ ସବୁ କହିଲା ମାନେ ଡରଉଛନ୍ତି ବୋଲି କହିବେ। ତେଣୁ ଆମେ ସେସବୁକୁ ଟିକେ କ'ଣ କରୁନା, ତେଲେଇ ମେଲେଇକି କହୁ, ଉପାୟ କିଛି ନାହିଁ। ଡରେଇବାର ଆଟିଚ୍ୟୁଡ୍ ନାହିଁ। ଆପଣମାନଙ୍କୁ ସଂଘ୍ରା ଦେବାର ଅଛି, ଆମର ସୁନ୍ଦରଗଡ଼ି ଭାଷାରେ ସଂଘ୍ରା ଦେବାର ଅଛି, ସାହସ ଦେବାର ଅଛି ନା ଫସେଇବାର ଅଛି? ଡରେଇବାର ଅଛି, ଡରେଇବାର ନାହିଁ। କିନ୍ତୁ ଏଇ ଦେଖନ୍ତୁ, କ'ଣ ସମସ୍ତଙ୍କ ସହିତ ହବ? ସମସ୍ତଙ୍କ ସହିତ ନାହିଁ, କିଛି ଲୋକଙ୍କ ସହିତ। ଏବେ ଏଠି ତ କୁମ୍ଭ କଥା ଗଲା, ମୀନ ରାଶିଟା ଅଷ୍ଟମ ହେଲା ନା, ମରଣ ତୁଲ୍ୟ ପୀଡ଼ା। ଏଠିକି ପୁଣି ଆଗାମୀ ସମୟରେ ବାକି ଗ୍ରହମାନେ ବି ଯିବେ। ଆଉ ଏଠି ସବୁଠୁ ବଡ଼ ଡେଞ୍ଜର କ'ଣ ଅଟେ? ରାହୁଯୁକ୍ତ ମଙ୍ଗଳ ଅଙ୍ଗାରକ ବି ଲାଗିବ ଗ୍ରହଣ ହେଲା ପରେ ପରେ। ତ ମୀନ ରାଶି ବାଲା, ଏ କୁମ୍ଭ ରାଶି ଆଉ ମୀନ ରାଶି କୋଉଠି ନା କୋଉଠି ନିଆଁ ନ ଲାଗିବ ତାର ଗ୍ୟାରେଣ୍ଟି ଅଛି କି? ନିଆଁ ଲାଗିବ, ଦେଖିବେ କିଛି ନା କିଛି ଜଳିବ। ଆଉ ମୁଖ୍ୟତଃ ମୀନ ରାଶି ହେଇଥିବ କି ମୀନ ଲଗ୍ନ ହେଇଥିବ, ପକ୍କା ଜଳିବ 100%। କାହାର କମ୍ ହେଇପାରେ, କାହାର ବେଶୀ ହେବ। ଲାଷ୍ଟ ଟାଇମ୍ ଜଣେ ଆସିଥିଲା କୁମ୍ଭବାଲା, କହିଲେ, ଏଇ ତୋର କିଛି ଜଳିଥିଲା? କିଛି ଜଳିନି। ଅଧା ଘଣ୍ଟା ଚିନ୍ତା କଲା, ହଁ, ମୋର ରାମାୟଣ ଜଳିଥିଲା, ଘରେ ନିଆଁ ଲାଗିଥିଲା ପୂଜା ଘରେ। ଆଉ ଗୋଟେ ମୀନ ରାଶି ବାଲା ଏବେ ଆସିଥିଲା ରାଉରକେଲାର ଛେଣ୍ଡ, କିଛି ଲାଗିଥିଲା? କହିଲା, ହଁ, ମୋ ମାଆଙ୍କର ପୂଜା କରୁଥିଲି, ମଙ୍ଗଳା ମା ଯୋଉଠି ପୂଜା କରୁଥିଲି, ନିଆଁ ଲାଗିଗଲା, ପୁରା ଠାକୁର ଘରେ ଜଳିକି ସ୍ୱାହା। ହଁ, ତ ସ୍ଥିତିଟା ସେଇଟା ଅଛି ଏବେ, ସେଠି କିଛି କରିପାରିବେନି। ତେଣୁ ସର୍ଟ ସାର୍କିଟ୍ ଫାୟାର, ଘର ରୋଷେଇ ଫାୟାର ଇତ୍ୟାଦିରୁ ସେଭ୍ ରହିବା ଦରକାର ଅଟେ। ଚତୁର୍ଥ ଫ୍ୟାକ୍ଟର ରହିଲା ଯେ ଯେତେବେଳେ ପର୍ଯ୍ୟନ୍ତ ମୀନ ଲଗ୍ନ ମୀନ ରାଶି, କୁମ୍ଭ ଲଗ୍ନ କୁମ୍ଭ ରାଶି ଉପରେ ଦିଟା ଯାକ ବଡ଼ ବଡ଼ ପାପ ଗ୍ରହ ବସିଛନ୍ତି, ଏଇ ସମୟରେ ତାଙ୍କୁ ଯିଏ ସିଧା ବୁଝେଇବ ଉଲ୍ଟା ବୁଝିବେ ପକ୍କା, ତାଙ୍କୁ ଯିଏ ଉଲ୍ଟା କହିବ ସିଧା ବୁଝିବେ ପକ୍କା। ଏଇ ଲୋକମାନଙ୍କ ପାଖରେ ବର୍ତ୍ତମାନ 5-10 ମିନିଟ୍ ବି କିଏ ଜଣେ ବସିକି ଦେଖୁ, ଚାଲନ୍ତୁ 5 ନାହିଁ ଘଣ୍ଟାଟେ ବସିକି ଦେଖନ୍ତୁ, ଆପେ ମନ କହିବ ଏଠୁ ପଳେଇବି ବୋଲି।
ପାପଗ୍ରହର ପ୍ରଭାବ ଅଟେ। ବଡିରେ ପାପଗ୍ରହର ରେଡ଼ିଏସନ୍ ଚାଲିଛି ଜୋରସେ। ଆଉ ଏବେ କାହିଁକି ଜେଲ୍ ଆଉ ବେଲ୍ ହେଇଗଲା ନା, ଏଠି ରାହୁ ଧୀରେ ଧୀରେ ପାୱାରକୁ ଆସିଲାଣି। ଆହୁରି ପାୱାର ଆସିବା ବେଳକୁ ଘାଣ୍ଟିବ ନା କମ୍ କରିବ? ତେଣୁ ମୁଁ ଏମିତି କାହିଁ କହିବି ଯେ ନାଇଁ, ସବୁ ଠିକ୍ ହେଇଯିବ? ନାଇଁ, ଠିକ୍ ହବାର ନାହିଁ। ଏଠି ପାୱାରକୁ ଆସିନି ଫୁଲ୍। ଏବେ ତ ମାତ୍ର 3 ଡିଗ୍ରୀ କ୍ରସ୍ କରିଛି, 27 ଡିଗ୍ରୀରେ ଚାଲିଛି। ରାହୁ ପଲଟା ଚାଲେ ନା, 30ରୁ 1କୁ ଯିବ। ତ 15-18 ଡିଗ୍ରୀ ବେଳକୁ କେମିତି ଘାଣ୍ଟିବ ଦେଖିବନି? ସଲିଡ୍ ଘାଣ୍ଟିବ। ଭାଇ, ସମସ୍ତଙ୍କ ଉପରେ ପଜିଟିଭ ନେଗେଟିଭ ଏଫେକ୍ଟ ରହିଛି, ଏଠି କିଛି ଅସୁବିଧା ନାହିଁ, କିନ୍ତୁ ସାବଧାନ ରହିବା ଦରକାର ଅଟେ। ନାଇଁ, ଯେଉଁମାନେ କହିବେ ଆମେ ଜ୍ଞାନକାଣ୍ଡ, ଆମର ଈଶ୍ୱର ଯାହା, ଭଗବାନ ଯାହା କରିବେ ମଙ୍ଗଳ ପାଇଁ କରିବେ, ସେଠି ତାଙ୍କ ପାଇଁ ସେମାନଙ୍କୁ ଚିନ୍ତା କରିବାର ନାହିଁ। ଆଉ କରିବାକୁ ଦିଅନ୍ତୁ, ତାଙ୍କର ଭଲ ଭାବରେ ହେଇସାରୁ, ତାପରେ ଦେଖିବା ଈଶ୍ୱର କ'ଣ କରୁଛି କ'ଣ ନାହିଁ। ସବୁ ତ ଈଶ୍ୱର ବସିଛି, କାମଧନ୍ଦା କିଛି ନାହିଁ ନା ତମ, ସେଥିପାଇଁ ଈଶ୍ୱର କରିବ। ଗଲା। ଏବେର ଯେଉଁ ସିଚୁଏସନ୍ କ'ଣ, ପ୍ଲାନେଟାରୀ ପୋଜିସନ୍, ଏଇଠି ଆପଣଙ୍କର ପଞ୍ଚମ ସିଂହ ରାଶିର ଷଷ୍ଠ ସ୍ଥାନ। ଏଠିର ହାଲତଟାରେ ବର୍ତ୍ତମାନ ଚତୁର୍ଗ୍ରହୀ କୋଟି ପଞ୍ଚଗ୍ରହୀ କୋଟିର ଏଫେକ୍ଟ ଆସିବ। ତ ଆଉ ଯେଉଁ ଗ୍ରହମାନେ ଏଠି ଆସୁଛନ୍ତି, ସେମାନେ କ'ଣ ଅନ୍ୟ ଦ୍ୱାରା ଉପଯୋଗ, ଅନ୍ୟ ପାଇଁ କର୍ମ, ବୃଦ୍ଧା ସ୍ତ୍ରୀ ରତା, ଏଠି ଫଳ ଗୁଡ଼ାକ ସବୁ ଏଇଆ ଅଛି, ପରସେବା, ପରକର୍ମ, ପର ଇଏରେ ତ ଏନର୍ଜିଟା ହିଁ ସେଇଟା ଦେଇଦେଉଛି ଏଇଠି। ତେଣୁ ଏବେର କଣ୍ଡିସନ ଯାହା ଅଛି ସିଂହ ପାଇଁ, ଫେରି ରାଶିଫଳ ତ ଅଲରେଡ଼ି ବାହାର କରିଦେଇଛି ସର୍ଟରେ, ଏକଦମ ଏକଦମ କମ୍ ଦାମରେ, କମ୍ରେ, ମାନେ କମ୍ ଇଏରେ କରିଦେଇଛି, ଦେଖିଦିଅନ୍ତୁ। ତେଣୁ this time condition for ସିଂହ ରାଶି ପାଇଁ, ଇଆଡ଼େ ସପ୍ତମ ଆଉ ଅଷ୍ଟମ ଯେତେବେଳେ ଦୁଇଟା ଯାକ ପୀଡ଼ିତ ଏହି ଅବସ୍ଥାରେ ରହିଲା, ଷଷ୍ଠ ସ୍ଥାନର ଅବସ୍ଥା ମଙ୍ଗଳ ଯାଇଛି, ନ୍ୟାଚୁରାଲି ବହୁତ ଭଲ ଫଳ ଦେବ, ଠିକ କଥା ଦେଇଥାନ୍ତା ଯେ ସେଠିର ଭାବାଧିପତି ତ ନିଜେ କମ୍ବଷ୍ଟ ଅବସ୍ଥାରେ ବସିଗଲେ ନା। ତେଣୁ ଯିଏ କମ୍ବଷ୍ଟ ହେଇଗଲା, ଯେଉଁ ଭାବ ଆଉ ଭାବାଧିପତି ଜଳିଗଲା, ସୂର୍ଯ୍ୟ ତାକୁ କମ୍ବଷ୍ଟ କରିଦେଲା, ତ ତାଠୁ ବହୁତ ହୋପ୍ ଆଉ କରାଯାଇପାରିବ ନାହିଁ। ଆଉ ଗୋଟେ ଲମ୍ବା ସମୟ ଯାଏ ଶନିର କମ୍ବର୍ସନ ଅଛି, ତେଣୁ ବହୁତ ହୋପ୍ କରାଯାଇପାରିବ ନାହିଁ। କସସ ରହିବା ଦରକାର ଅଟେ ଏଇ ଟାଇମରେ। It is a punishment zone. ଧନ୍ୟବାଦ, ନମସ୍କାର।